ନମସ୍କାର, ମୁଁ ଆପଣଙ୍କର ଅପରିଚିତ ବାବନାଭୂତ। ଆଜିର କବିତା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟ କାଙ୍ଗାଳ କରିବ ଗରିବଙ୍କ ଗଳା ଚିପି, କଙ୍ଗାରୁ କୋର୍ଟ କାଙ୍ଗାଳ କରିବ ଗରିବଙ୍କ ଗଳା ଚିପି, ଗଣତନ୍ତ୍ର ଏଠି ଗୁମୁରି କାନ୍ଦିବ ମୂର୍ଖ ବିଚାର ଯେ ସାକ୍ଷୀ। ନୟାଗଡ଼ ଜିଲ୍ଲା ଖତିଆ ଗାଁର ସଭାପତି ଦେଲେ ରାୟ, ନୟାଗଡ଼ ଜିଲ୍ଲା ଖତିଆ ଗାଁର ସଭାପତି ଦେଲେ ରାୟ, ଡାକ୍ତର ଡ୍ୟୁଟି ନ କରିଣେ ମଧ୍ୟ ପାଇଛନ୍ତି ସେ ଅଭୟ। ସୁନନ୍ଦ ବେହେରା ପ୍ରତିବାଦ କଲା, ସଭାପତି କଲେ ଦୋଷୀ, ଡାକ୍ତରଙ୍କ ପାଦ ତଳେ ପଡ଼ି ପୁଣି ଭୁଲ ମାଗିଲା ବସି। ବଣରେ ଯେମିତି ସିଂହ ନଥିବାରୁ ଭାଲୁ ହେଇଥିଲା ରଜା, ପାଚିଲା ପଣସ ଖାଇ ସେ ଭଲ୍ଲୁକ ନିର୍ଦ୍ଦୋଷୀକି ଦିଏ ସଜା। ସୁନନ୍ଦ ବେହେରା ସହିପାରିଲାନି, ଆତ୍ମହତ୍ୟା ସିନା କଲା, ନିଜ ଅଧିକାର କଥା ବୁଝିଲାନି, ଜୀବନ କାହିଁ ହାରିଲା। ପତିଗିରି କରି ସଭାପତି ଶେଷେ ପଶିଲେ ତ ହାଜତରେ। କଙ୍ଗାରୁ କୋର୍ଟ କଳଙ୍କିତ ପ୍ରଥା ନ ରହୁଏ ସମାଜରେ। କୁଆଡ଼େ ଗଲେ ସେ ଜନସାଧାରଣ, ସଚେତନ କେବେ ହେବେ? ଚୋର ଟାଉଟର ମୂରୁଖ କଥାରେ ଅଯଥାରେ ସରକାରଙ୍କୁ ଦୋଷ ଦେବେ। ଜାତି ନାଁରେ ଜୋରିମାନା ଏଠି ନିଆଁ ପାଣି ସବୁ ବନ୍ଦ, ଶିକ୍ଷିତ ଯୁବକ ସବୁ ଜାଣି ଶୁଣି ପାଟି କରିଛନ୍ତି ବନ୍ଦ। ମେଳିମତା ହୋଇ ଦଳବଳ ନେଇ, ମେଳିମତା ହୋଇ ଦଳବଳ ନେଇ କରୁଛନ୍ତି ଗୁଣ୍ଡା ରାଜ, ବିଲୁଆ ଶାଗୁଣା ବାଘ ମୁଣ୍ଡ ପିନ୍ଧି କରନ୍ତି ଆତଙ୍କ ରାଜ। ଠିକାଦାରୀ କରି ଗାଁ ଗାଁ ଟଙ୍କା ଲୁଟି, ଠିକାଦାରୀ କରି ଗାଁ ଟଙ୍କା ଲୁଟି ଲୋକଙ୍କୁ ବନାନ୍ତି ବକରା, ମୁଣ୍ଡ ଟୁଙ୍ଗାରନ୍ତି କେତୋଟି ମେଣ୍ଢା, ପାଟି ଖୋଲେ ନାହିଁ ଫକୀରା। ମାନବିକ ଅଧିକାର ସ୍ୱାଧୀନତା ସେମାନେ ବୁଝନ୍ତି ନାହିଁ, ମାନବିକ ଅଧିକାର ସ୍ୱାଧୀନତା ସେମାନେ ବୁଝନ୍ତି ନାହିଁ, ମୁଖିଆ ସାଜିଣ କରନ୍ତି ଶାସନ ମୂର୍ଖ ଭାଷଣ ଦେଇ। କୋର୍ଟ କଚେରୀ ପ୍ରଶାସନ ସିନା ହୋଇଥାଏ ସହାୟକ, ଡରିବାର ନାହିଁ ଭଣ୍ଡ ସମାଜକୁ ଏମାନେ ତ ସବୁ ବକ। ଅନ୍ୟାୟ ଅନୀତି ହଟାଇବା ଆସ କହୁଛି ବାବନାଭୂତ, ଅମାନିଆ ହେଲେ ବେଳ କାଳ ଦେଖି ବାଜିବ କାନୁନ ବେତ, ବାଜିବ କାନୁନ ବେତ।